ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ପବିତ୍ର ଶ୍ରୀ ରାମନବମୀ। ତ ରାମନବମୀର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସେପଟେ ରାମ ଭକ୍ତ ମୋ ପତିଦେବ ପତିଦେବତା ରାମ ନାମ ଜପୁଛନ୍ତି। ତ ଆଜି ଅଫିସ୍ ଛୁଟି ଅଛି, ତ ଆମେ ଏବେ ଯିବୁ ମନ୍ଦିର। ମୋ ଶାଢ଼ୀଟା କେମିତି ଲାଗୁଛି? ଘର ଠାକୁର ପୂଜା ସରିଯାଇଛି, ତ ମନ୍ଦିର ଯିବୁ। ଆଜି ଗୁରୁବାର, ତ ଭାବିଛି ଯେଉଁଠି ଶିବ ମନ୍ଦିର ଅଛି, ତ ସେଇଠି ଆମର ସବୁ ଠାକୁର ଅଛନ୍ତି। ଗୋଟେ ମନ୍ଦିର ଅଛି ଏଇଠି ପାଖରେ, ତ ସେଇଠି ରାମ ଅଛନ୍ତି, ହନୁମାନ ଅଛନ୍ତି, ଶିବ ଅଛନ୍ତି, ତାରିଣୀ ଆଉ ଶନିଦେବ ସବୁ ଅଛନ୍ତି। ତ ସେଇଠିକି ଯିବୁ, ସେଇ ମନ୍ଦିରକୁ, ଆଉ ସାଇ ମନ୍ଦିର ଟିକେ ଯିବି। ତ ଚାଲନ୍ତୁ ଯିବା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସେ ମନା କରିଛନ୍ତି ମୋ ଭିଡ଼ିଓରେ ଆଉ ଆସିବେନି, ତ ତାଙ୍କୁ ଟିକେ ଖାଲି ତାଙ୍କ ଝଲକଟା ଟିକେ ଆସିଗଲା। କହିଲେ କ'ଣ ହୁଁ ଝଲକ ନା। ଟିକେ ଝଲକ, ତମ ଝଲକଟା ଟିକେ ପଡ଼ିଯାଉ। ଏ ଦେଖିଲ, ଦେଖାଅ ଟିକେ ତମ ଝଲକଟା।
ତୁମର
ଝଲକ। ଚେଞ୍ଜ ପଇସା ଖୋଜା ଚାଲିଛି।
ଏଇ ଜିନିଷଟା କାହିଁକି ପକେଇଲୁ? ସଫା କଲନି?
ସଫା ହବ ଆଉ। ଫର୍ମାଲ ପ୍ୟାଣ୍ଟ ଗୁଡ଼ା ଏକାବେଳେ ସବୁ ସଫା କରିଦେଇଥିଲି, ଜିନ୍ସ ଗୁଡ଼ା ପରେ ଆଉ। କ'ଣ ଚାଲିଛି? କାମ ସରୁନି?
ମୋର।
ଇଏ ବାବା, କି ଝଲକ! ଭାଇନା, ଏଇଟା ମୋର ଟିକେ କଦଳୀଟା ହନୁମାନଙ୍କ।
କସ୍ତୁରୀ ତିଲକಂ ଲଲାଟ ପଟଳେ।
ଆରେ ଏଇଠି ଖାଲି ଚାରିଟା ବାନ୍ଧି ଏମିତି ଓହଳେଇ ଦିଅ, ପ୍ଲେନ୍ ଚାରିଟା ଲାଗିଲେ କି ଉପରେ ଚାରିଟା ଲାଗିଲେ କି ବାକି ଏଇଟା ଗୋଟେ କରିଦିଅ, ଏଇଟା ଗୋଟେ କରିଦିଅ, ତା ଭିତରେ ଗୋଟେ ଦେଇଦିଅ।
ସିଆବର ରାମଚନ୍ଦ୍ର କି ଜୟ! ସିଆବର ରାମଚନ୍ଦ୍ର କି ଜୟ! ତ ଆମେ ଏବେ ଯାଉଛୁ ସାଇ ମନ୍ଦିର। ଉପରେ ଆଜି ଏଇଠି ବୋଧେ କିଏ ଭୋଜି ଦଉଛନ୍ତି।
କଣ ବୁଝି ଆସିବି?
ଅଫିସ୍ ତ ଆଜି ଛୁଟି ଅଛି, ହେଲେ ହଜବେଣ୍ଡ ଯିବେ ଅଫିସ୍ କାମ କରିବା ପାଇଁ। କ'ଣ କରିବାକୁ ଯିବ? କାମ କରିବାକୁ ଯିବ ନା ବୁଲିବାକୁ ଯିବ? ମାର୍ଚ୍ଚ ମାସ ତ ଖାଲି କାମ।
ଆଜି କହୁଛନ୍ତି ରାମନବମୀ ପାଇଁ ସେ ଓଷା କରିବେ, କିଛି ଖାଇବେନି, କିଛି ଖାଇବେନି, ଖାଲି ଫଳ ଖାଇବେ।
ଜୟ ରାମ ଶ୍ରୀ ରାମ।
ନା, ଟିକେ ଖାଇଦେଇକି ଯାଅ, ସରିଲାଣି ପରା। କାଟି ସାରିଲାଣି, ଖାଇଦେଇକି ଯିବ। ଏମିତି କଣ ହଉଛ?
ଲେଟ୍ ହେଇଗଲା।
ଏମିତି ଲେଟ୍ ହେଇଯାଉଛି ଖାଲି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ ରାମ ସିଆ ରାମ। ତ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଏବେ ସାରଙ୍କୁ ଦେଇଦେବା।
ଆଉ
ତମେ ସବୁ ଖାଇଦିଅ, ମୁଁ ମୋ ପାଇଁ କାଟିକି ନଉଛି।
ଖାଇବେ।
ନା ନା, ମୁଁ ମୋର ଗୋଟେ ଫଳ କାଟିକି ନଉଛି ପରା, ତମେ ଖାଇଦିଅ ତମର।
ଆଁ
ତମେ ଖାଇଦିଅ।
ନା ନା।
ଆରେ ଠାକୁର ଜାଣିଛନ୍ତି ଓଷା କରିକି ଫଳ ଖାଆନ୍ତି।
କଣ ଖାଆନ୍ତି?
ହଁ।
କିଏ କହିଲା ତତେ?
କିଏ କହିଲା କଣ? ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ତ ସେତେବେଳେ ସେ ଫଳମୂଳ ଖାଇକି ରହୁଥିଲେ।
ହଁ ନା, କେତେ ଜ୍ଞାନ ଅଛି ତୋ, ଜ୍ଞାନର ଭଣ୍ଡାର ତୁ।
ଜ୍ଞାନର ଭଣ୍ଡାର କହିଲ।
ଜ୍ଞାନର ଅପରମ୍ପାର ନାହିଁ। ଅପରମ୍ପାର ହୋ।
ଅଙ୍ଗୁର ଗୁଡ଼ା ଖାଇଲା ବେଳକୁ ଏଇ ଯୋଉ ଆପେଲ ଗୁଡ଼ା ମିଠା ଲାଗୁନି।
ହୁଁ।
ଅଙ୍ଗୁର ଗୁଡ଼ା ଖାଇଲା ବେଳକୁ ଆପେଲ ଗୁଡ଼ା ମିଠା ଲାଗୁନି।
ବେ ଏତେ ଇଏ।
ପରିବା କଟା ଚାଲିଛି। ତ ଡାଲମା ହବ ଆଜି, ଅରୁଆ ଡାଲମା। କଖାରୁ, ବାଇଗଣ, ଝୁଡ଼ଙ୍ଗ, ଆଳୁ, ପୋଟଳ, ଗାଜର, ତ ସବୁ ପରିବା କାଟିଛି। ଡାଲମା ବନେଇବା। ମୁଁ ତଳେ ବସିକି କାଟୁଛି, ମୋତେ ତଳେ ବସିକି କାଟିବାକୁ ଭଲ ଲାଗେ। ଛୁରୀ ଅପେକ୍ଷା ମୋତେ ପନିକିରେ ପରିବା କାଟିବାକୁ ବେଶୀ ଭଲ ଲାଗେ। କଖାରୁର ଚୋପା ଛଡ଼େଇ ପାରିବିନି ଛୁରୀରେ ବି, ଛୁରୀରେ କାଟେନି କଖାରୁ, ସବୁବେଳେ ପନିକିରେ କାଟେ। ତ ଦହି ଅଛି, ତ ଆଜି ଦହି ବାଇଗଣ ବି ହବ। ତ ବାଇଗଣ ଦୁଇଟା କାଟିଦେବି। ଏ ବାଇଗଣ ଗୁଡ଼ା ପୋକରା। ହେ ପ୍ରଭୁ, ସେ ବିଲେଇ ତାଙ୍କ ଝଗଡ଼ା ସରୁନି, ତାଙ୍କ ଝଗଡ଼ା ବି ସରିବନି। ଦିଟାଙ୍କର ଆଉ ରାଉ ହଉଛନ୍ତି ସେପଟେ। ପୋଟଳ କାଟିବି। ପୋଟଳ ଗୁଡ଼ା ସବୁ ପଚିଗଲାଣି। ଏବେ ଯୋଉ ବର୍ଷା ହଉଛି, ପରିବା କିଛି ରହୁନି। ସବୁ ପୋଟଳ ଟିକେ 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 ଦାଗ ହେଇଛି। ତ ମୋ ହଜବେଣ୍ଡ ଯଦି ଦେଖିବେ, ଯୋଉ ଗାଳି କରିବେ, ତୁ ଦେଖୁନୁ। ମୋର ବି ଟିକେ ଦୋଷ ଅଛି। ମୁଁ ପରିବା ଯେତେବେଳେ ଫ୍ରିଜରୁ କାଢ଼ିକି ରୋଷେଇ କରେ, ତ ଜମା ବି ଦେଖେନି। ସବୁ ପରିବା ସବୁବେଳେ ଉପରୁ, ଜରିର ଉପରୁ ଉପରୁ କାଢ଼ି ଆଣିକି ରୋଷେଇ କରିଦେବି। ଭିତରେ ପଚିଲା କି ରହିଲା, ସେଗୁଡ଼ା କିଛି ଦେଖେନି। ତ ସେଇଥିପାଇଁ ମୋ ଉପରେ ସବୁବେଳେ ଗାଳି ହୁଏ, ତୁ କିଛି ଦେଖୁନୁ। ମୋର ସେ ଦେଖିବା ଅଭ୍ୟାସ ହିଁ ନାହିଁ ଜମା ବି। ସବୁ ପୋଟଳ ଗୋଟେ ଗୋଟେ ଫାଳ ଟିକେ ଟିକେ ଦାଗି ହେଇଯାଇଛି ପୁରା। ପଚା ପୋଟଳ ପକେଇଲେ ଭଜାଟା ପୁରା ପିତା ପିତା ଲାଗିବ, ତ ସେଇଟା ଖାଇ ହେବନି। ତ ସେଥିପାଇଁ ମୁଁ ପକଉନି। ଯେଉଁଗୁଡ଼ା ଖରାପ ହେଇଯାଇଛି ସବୁ ଫିଙ୍ଗି ଦେଉଛି। ଯଦି ଦେଖିବେ, ଭିଡ଼ିଓରେ ବି ଯଦି ଦେଖିଦେଲେ ତ ଗଲା, କହିବେ ପରିବା ଏମିତି ନଷ୍ଟ କରୁଛି। ଏଇ ପୋଟଳଟା ପୁରା ପଚି ଯାଇଛି, ତ ଫିଙ୍ଗିଦେବା।
ବହୁତ ଗୁଡ଼ିଏ ପୋଟଳ ନଷ୍ଟ ହେଇଗଲା, ଆଉ ଏତିକି। ମୋତେ ଲାଗେ ମୁଁ ପନିକିରେ ବହୁତ ଶୀଘ୍ର ପରିବା କାଟିପାରିବି, ଛୁରୀରେ ଧୀରେ ଧୀରେ ଏତେ ଶୀଘ୍ର କାଟିପାରିବିନି। ଏ ପନିକିଟାରେ ବହୁତ ଧାର ଅଛି, ଟିକେ ଅନ୍ୟମନସ୍କ ହେଲା ମାନେ ହାତ ପୁରା କଟ୍ ହେଇଯିବ। ତ ଆଜି ଦିନଟା ସାରା ରାମଙ୍କ ନାମ ଜପ କରିବା କଥା, ତ ମୁଁ କରୁଛି ମନେ ମନେ, ଆଉ ଯେତେବେଳେ ମୋ ମନେ ପଡ଼ୁଛି। ଆଉ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ମେଞ୍ଚେ ପରିବା କାଟିଦେଲି, ଆଳୁ 3ଟା କାଟିଦେଲି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ। ପରିବା କଟା ମୋର ଫିନିଶ। ତ ଏବେ ରୋଷେଇ କମ୍ପ୍ଲିଟ୍, ଭାତ ହେଇଗଲା, ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଭଜା, ଦହି ବାଇଗଣ। ତ ଦହି ବାଇଗଣ ଛୁଙ୍କ ଲଗେଇ ଦେଇଛି, ଧନିଆ ପତ୍ର ଆଉ ଟିକେ ଅଦା ଛେଚିକି। ତ ଏଇଠି ଟମାଟୋ ଗୋଟେ ରଖିଛି ଭାଜିକି 2ଟା, ଆଉ ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଚକଟିକି ଖାଇବୁ। ମୁଁ ଘିଅ ଆଣେ, ଘିଅ ପକେଇବି। ଲୁଣ ପକାନା।
ଆଉ
ନା, ସେଇ ଲୁଣ ପକାନା।
ଲୁଣ ଧରି ସାରିଲାଣି।
ସେ ହାତ ଧୋଇଦିଅ।
ଇଏ ଲୁଣ କ'ଣ ମାରା ହେଇଛି କି? କାମ ସାରିବାକୁ ପଡ଼ିବ।
ଘିଅ, ଗୁଆ ଘିଅ, ଗୁଆ ଘିଅ। ଆଜି ଭାତଟା ପୁରା ବଢ଼ିଆ ଗୋଟା ଗୋଟା ଭାତ ହେଇଛି। ଦିନେ ଦିନେ ବେଶୀ ନରମ ହେଇଯାଏ। ସେ ଲୁଣ ପକେଇଲ? ପକେଇଛ ନା ଆଣିବି?
ପକେଇଥିଲୁ ବୋଧେ।
ହଁ, ପକେଇଥିଲି।
ଇଏ ବିଲେଇ ଆସି ଘର ଭିତରେ ପଶିଲାଣି।
ବିଲେଇଟା କେତେ ଚିଲଉ ଦେଖୁଛ ନା? ସିଏ ପୁରା 3 ଦିନ ହେଲାଣି ତାଙ୍କ ଝଗଡ଼ା ସରୁନି।
ଖାଇବୁ?
ସେ ଗେଟ୍ ପାଖରେ ପା, ସେ ପଛପଟ ଗେଟ୍ ପାଖରେ। ଦହି ବାଇଗଣଟା ଖାଇକି ଦେଖ।
ଲେମ୍ବୁ ଝୋଳ କରିନୁ କି?
ଆଣିବି? ଟମାଟୋ ଆଣିଛି ବୋଲି ଆଣିବି।
ଭାତ ଥଣ୍ଡା ହେଇଯାଇଛି, ଘିଅ କ'ଣ ସାଙ୍ଗେ ସାଙ୍ଗେ ଇଏ ହେବ?
ଟିକେ ଖାଇକି ଦେଖ।
ମିଠା।
ଦହିଟା ଟିକେ ଆମ୍ବିଳା ହେଇଯାଇଛି ତ।
ମିଠା ସେଥିପାଇଁ ପକେଇଦେଲୁ ନା?
ହୁଁ, ଚିନି ଲୁଣ ଭଲ ଲାଗୁନି। ତ ଏବେ ଟାଇମ୍ ହେଲାଣି 5ଟା, ଘର ଝାଡ଼ୁ କରିଦେଇଛି। ତ ଏବେ ଭାବୁଛି ଟିକେ ଠାକୁରଙ୍କ ପାଇଁ ସୁଜି ହାଲୁଆ ବନେଇବି, ତ କାହ୍ନା ପାଇଁ। ତ ଯେହେତୁ ଆମ ଘରେ ଅଛନ୍ତି ବାଲଗୋପାଲ, ତ ତାଙ୍କ ପାଖରେ ତ ସନ୍ଧ୍ୟାବେଳେ, ମାନେ ମୁଁ 2 ଟାଇମ୍ ଦିନରେ ଭୋଗ ଲଗାଏ, ସକାଳୁ ଆଉ ସନ୍ଧ୍ୟାରେ। ତ ସନ୍ଧ୍ୟାବେଳେ ମିଶ୍ରି ଥାଉ, ଉଖୁଡ଼ା ଥାଉ, ଘରେ ଫଳ ଥିଲେ ବି ଯାହା ବି ଥାଏ ତ ଭୋଗ ଦେଇଦିଏ। ତ ଆଜି ଯେହେତୁ ରାମନବମୀ, ତ ଭାବୁଛି ଟିକେ ସୁଜି ହାଲୁଆ ବନେଇବି, କାହ୍ନା ପାଖରେ ଭୋଗ ଲଗେଇବି। ତ ତା ପୂର୍ବରୁ ମୋତେ ଗ୍ୟାସ୍ ପୋଛିବାର ଅଛି, ତ ଗ୍ୟାସ୍ ପୋଛିକି ବନେଇବି। ଆଜି ତ ପିଆଜ ରସୁଣ ହେଇନି, ହେଲେ ବି ରୋଷେଇ ହେଇଥିଲା, ତ ଗ୍ୟାସ୍ଟା ନ ପୋଛିକି କରିବାକୁ ଭଲ ଲାଗିବନି। ତ ଚାଲ ଶୀଘ୍ର ଶୀଘ୍ର ଗ୍ୟାସ୍ ପୋଛିବି, ତାପରେ ହାଲୁଆ ବନେଇବି, ସନ୍ଧ୍ୟା ଦିଆହେବ, ସନ୍ଧ୍ୟାବେଳ ହେଇଯିବ। ତ ଗ୍ୟାସ୍ ପୋଛା ସରିଗଲା, ତ ଏଇ କଢ଼େଇରେ ବନେଇବି। ତ ହାଲୁଆ ପାଇଁ ବେଶୀ କିଛି ଜିନିଷ ନାହିଁ, କାଜୁ କିସମିସ୍ ନାହିଁ, କ୍ଷୀର ବି ନାହିଁ। ତ 2ଟା ଅମୁଲ ଅଛି, ତ ଏଇ ଅମୁଲ 2ଟା ପକେଇବି, ଆଉ ତେଜପତ୍ର, ଅଳେଇଚ, ସୁଜି, ଚିନି, ଲୁଣ। ଆଉ ତ ହାଲୁଆ ବନେଇବାର ଆଗରୁ ମୋର ପ୍ଲାନିଂ ନଥିଲା, ତ ସେଥିପାଇଁ କ୍ଷୀର ନାହିଁ, ନହେଲେ ଆଗୁଆ ଯଦି ମୋ ମନେ ଥାନ୍ତା କି ମନରେ ଭାବିଥାନ୍ତି ବନେଇବି ବୋଲି, ତ କ୍ଷୀର କଥା କହିଥାନ୍ତି, ତ ସାର୍ ଆଣିକି ଦେଇଥାନ୍ତେ। ତ ଘିଅରେ ସୁଜିଟାକୁ ଟିକେ ଭଲସେ ଭାଜି ଦେଉଛି, ତ ତାପରେ ପାଣି ଦେଇଦେବି। ଆଉ ସୁଜି ହାଲୁଆ ଆମର ରେଡ଼ି ହେଇଗଲା। ତ ମୁଁ ଏବେ ଚାଲିଲି, ସନ୍ଧ୍ୟା ଦେବି, ସନ୍ଧ୍ୟାବେଳ ହେଇଗଲାଣି। ତ ସୁଜିଟା ବି ନେଇଯିବି, ତ କାହ୍ନା ପାଖରେ ଭୋଗ ଲଗେଇବି।